ମାର୍ଚ୍ଚ ପାଇଁ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ। ଜୀବନ ରକ୍ଷା ସହ ଜୀବିକାକୁ ଫୋକସ୍। ସ୍କୁଲ କଲେଜରେ ଚାଲିବ ପାଠପଢ଼ା ଓ ପରୀକ୍ଷା। ସିନେମା ହଲ୍, ଯାତ୍ରା ଓ ଥିଏଟର ସହ ହୋଇପାରିବ ରାଜନୈତିକ ସମାବେଶ ଓ ବ୍ୟବସାୟିକ ବୈଠକ। ସେହିପରି କୋଭିଡ କଟକଣା ମଧ୍ୟରେ ବଜାର ଖୋଲିବ। ସ୍ଥାନୀୟ ଅଧିକାରୀ ଚାହିଁଲେ ସ୍ଥିତି ଦେଖି ଲକଡାଉନ, ସଟଡାଉନ ଓ କଣ୍ଟେନମେଣ୍ଟ ଜୋନ୍ ନିଷ୍ପତ୍ତି ନେଇପାରିବେ। ସରକାରଙ୍କ ଗାଇଡଲାଇନ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦାରଖ ପାଇଁ ତିନିଥାକିଆ ବ୍ୟବସ୍ଥା କରାଯାଇଛି। ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯାଇଛି।
କରୋନାର ପ୍ରିଭେନ୍ସନ୍ର ମୂଳ ମନ୍ତ୍ର ହେଲା ଯେ ନିଜର ସଚେତନତା ଆଉ ଯେଉଁ ଯେଉଁଗୁଡ଼ାକ ଷ୍ଟାଣ୍ଡାର୍ଡ଼ ପ୍ରିକସନାରୀ ମେଜର ଦିଆଯାଇଛି, ଯଥା ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ମେଣ୍ଟେନ୍ କରିବା, ନିୟମିତ ଭାବରେ ମାସ୍କ ବ୍ୟବହାର କରିବା, ନିୟମିତ ଭାବରେ ହାତ ଧୋଇବା, ସାନିଟାଇଜେସନ୍ କରିବା ଆଉ ଭିଡ଼ ବା ଗହଳି ଜାଗାକୁ ଆଭଏଡ଼ କରିବା, ଏଇଗୁଡ଼ାକ ମୂଳ ମନ୍ତ୍ର ତା'ର।
ଆସିଲା ମାର୍ଚ୍ଚ ମାସ ପାଇଁ କରୋନା ଗାଇଡ଼ଲାଇନ୍। ଯଦିଓ କଟକଣାରେ କିଛିଟା କୋହଳ କରାଯାଇଛି, କିନ୍ତୁ କରୋନାର ତିନି ମନ୍ତ୍ର, ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା ଓ ହାତ ଧୋଇବା, ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯେଉଁମାନେ ଅମାନିଆ ଅଛନ୍ତି, ସେମାନଙ୍କ ଉପରେ ଜୋରିମାନା ସହିତ କାର୍ଯ୍ୟାନୁଷ୍ଠାନ ବି ହେବ।
ସେପଟେ କାଲିଠାରୁ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ କୋଭିଡ ଟିକା। 60 ବର୍ଷରୁ ଅଧିକ ଓ ଗୁରୁତର ରୋଗରେ ପୀଡ଼ିତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ସରକାରୀ ଡାକ୍ତରଖାନା ଓ ଘରୋଇ ହସ୍ପିଟାଲରେ ଟିକାକରଣ ହେବ। ସରକାରୀ ହସ୍ପିଟାଲରେ ମାଗଣାରେ ଟିକାକରଣ ହେବ। ତେବେ ପ୍ରାଇଭେଟ ହସ୍ପିଟାଲରେ ଲାଗିବ 250 ଟଙ୍କା। ଏହାସହ ପୂର୍ବ ପରି ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କ ଟିକାକରଣ ଜାରି ରହିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହୋଇଥିବା 183 ହସ୍ପିଟାଲରେ ଟିକା ଦିଆଯିବ। ତେବେ କାଲି ଟିକାକରଣ ପାଇଁ କୌଣସି ଟାର୍ଗେଟ ରଖାଯାଇନି। ଭୁବନେଶ୍ୱରରେ କୋଭାକ୍ସିନ୍ ଓ ଅନ୍ୟ ଜିଲ୍ଲାରେ କୋଭିସିଲ୍ଡ ଦିଆଯିବ। ଯେଉଁମାନେ ରେଜିଷ୍ଟ୍ରେସନ କରିନଥିବେ, ସେମାନେ ଟିକାକରଣ କେନ୍ଦ୍ରରେ ପରିଚୟପତ୍ର ଦେଖାଇ ପଞ୍ଜୀକରଣ କରିପାରିବେ।
ବୟସାଧିକ ଲୋକମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 60 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷ ବୟସ୍କ ବ୍ୟକ୍ତି, ସେମାନଙ୍କର କୋମର୍ବିଡ଼ିଟି ଯଦି ଥିବ, ସେମାନଙ୍କୁ ଆମେ ତା ଭିତରେ ଅନ୍ତର୍ଭୁକ୍ତ କରୁଛୁ। ଯେତେବେଳେ ରେଜିଷ୍ଟ୍ରେସନ କରିକିରି ସେମାନଙ୍କର ଏକ୍ନୋଲେଜମେଣ୍ଟ ଅଫ୍ ରେଜିଷ୍ଟ୍ରେସନ ହେଇଯିବେ, ପ୍ରତ୍ୟେକ ନାଗରିକ ଦେଖିପାରିବେ ଯେ କେଉଁ କେଉଁ ସେଣ୍ଟର ଆମର ଟୀକାକରଣ କରାଯାଉଛି।
ଦେଶରେ କଡ଼ ଲେଉଟାଉଛି କରୋନା। ଚିନ୍ତା ବଢ଼ାଇଛନ୍ତି 5 ରାଜ୍ୟର ଫେରନ୍ତା। ଏଭଳି ସ୍ଥିତିରେ ସଂକ୍ରମଣ ରୋକିବାକୁ ସରକାରୀ ଗାଇଡଲାଇନ ମାନିବା ପାଇଁ ସଚେତନ କରାଯାଉଛି। ଭୁବନେଶ୍ୱରରୁ ଦେବୀ ପାଣିଗ୍ରାହୀ ଓ ଯଯାତି ମହାନ୍ତି ଏବଂ କଟକରୁ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।